ଏ ଯେଉଁ ଘଟଣାକ୍ରମ ପୁରା ଘଟିଛି, ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଘଟଣା କ'ଣ ଥିଲା, ଭୁଲ କାହାର ରହିଥିଲା, କାହା ଏଗେନଷ୍ଟରେ କ୍ରିମିନାଲ କେସ୍ କରାଯିବ, କାହିଁକିନା ତିନି ତିନିଟି ମାମଲା ରୁଜୁ କରାଯାଇଛି, ତିନିଟି ଯାକ ୟୁଡି କେସ୍ କରାଯାଇଛି। ବଡ଼ କଥା ହେଉଛି, ପ୍ରଥମେ ଯେଉଁ ଭୁଲ ଇନଫର୍ମେସନ୍ ଦିଆଗଲା, ଯେଉଁଥିପାଇଁ ଜଣେ ମହିଳା ଆତ୍ମହତ୍ୟା କଲେ, ତାଙ୍କ ପାଇଁ ଦାୟୀ କିଏ ରହିବେ? ଏବଂ ଅନ୍ୟପକ୍ଷରେ ଯେତେବେଳେ ଦୁଇ ଦୁଇଟି ମୃତଦେହକୁ ନେଇକି ଗୋଟେ ପ୍ରକାରର ଦେଖାଯାଉଛି ଯେ ମୃତଦେହ କାହାର, ଏବଂ ପରବର୍ତ୍ତୀ ସମୟ ଜଣାପଡ଼ୁଛି ସେ ଜୀବିତ ଅଛନ୍ତି, ତେବେ ଦିଲ୍ଲୀପଙ୍କର ଯେହେତୁ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି, ତାଙ୍କ ମୃତଦେହଟି କାହାକୁ ଦିଆଯିବ, ଏ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ଏବଂ ଯେଉଁ ମୃତଦେହଟି ଯେଉଁ କଥା କୁହାଯାଉଛି, ତାକୁ ବର୍ତ୍ତମାନ କାହାକୁ ହସ୍ତାନ୍ତର କରାଯିବ, ସେ ଦିଗରେ ପୁଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିବ। ପୁଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଡିଏନ୍ଏ ଟେଷ୍ଟ କରିବ ଏବଂ ଡିଏନ୍ଏ ଟେଷ୍ଟ ପରେ ହିଁ ଡେଡ୍ ବଡ଼ିକୁ ହସ୍ତାନ୍ତର କରାଯିବ। କିନ୍ତୁ ଯେଉଁ ପରିବାର ଗୋଟିଏ ମୃତଦେହର ଶବ ସଂସ୍କାର କରିସାରିଛି, ସେ କ'ଣ ଆଉ ଥରେ ସେ ଶବ ସଂସ୍କାର କରିବେ? ତ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ଚିକିତ୍ସା ଅବହେଳା ନେଇକି ମଧ୍ୟ ପ୍ରଶ୍ନ ଉଠିନି, ଗୋଟେ ପଟେ ଯେଉଁ ମୃତ୍ୟୁର କଥା ଆସୁଛି ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦେଖାଦେଇଛି। ତ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ହରଡ଼ଘଣାରେ ବର୍ତ୍ତମାନ ସୁଦ୍ଧା ପୋଲିସ ରହିଛି ଯେ ପ୍ରଥମରୁ ଯେଉଁ କଥା କୁହାଗଲା ଯେ ଦିଲ୍ଲୀପ ସାମନ୍ତରାୟଙ୍କ କଥା କୁହାଗଲା, ଅନ୍ୟପଟେ ଜ୍ୟୋତି ମଲ୍ଲିକଙ୍କ କଥା କୁହାଗଲା, ୟା ଭିତରେ ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ସୁଦ୍ଧା ଯିଏ ଜୀବିତ ଅଛନ୍ତି ବା ଯିଏ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ତାଙ୍କର ପରିଚୟ କ'ଣ, ଏସବୁ ଜାଣିବା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି। ତ ୟାରି ଭିତରେ ଯିଏ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଆଡ଼ିସନାଲ ଡିସିପି ର୍ୟାଙ୍କର ଅଫିସର ରହିଛନ୍ତି, ପ୍ରକାଶ ପାଲ ରହିଛନ୍ତି, ସେ ବର୍ତ୍ତମାନ ଘଟଣାର ତଦନ୍ତ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ତାଙ୍କୁ ମଧ୍ୟ ପଚାରିବା।
ନାଇଁ, ସମସ୍ତେ ଥିଲେ, ସମସ୍ତଙ୍କ ପରିବାର ବର୍ଗ ଥିଲେ।
ତ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ମୃତଦେହର କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ପରିବାର ଲୋକମାନେ ବର୍ତ୍ତମାନ ସୁଦ୍ଧା ଗୋଟିଏ କଥା କହୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବା ଦରକାର। ତେବେ ନ୍ୟାୟଟି କ'ଣ ହେବା ଦରକାର? ଏବଂ ଯେଉଁ ୟୁଡି କେସ୍ର କଥା କୁହାଯାଉଛି, ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି, ତା ଭିତରେ ଜଣେ ଯେଉଁ ମହିଳାଙ୍କର ମୃତ୍ୟୁ ହେଲା, ତାକୁ ନେଇ ଗୋଟେ କ୍ରିମିନାଲ କେସ୍ କରାଯିବ କି ନାହିଁ? କାହିଁକିନା ଗତକାଲିଠାରୁ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଭୁବନେଶ୍ୱର ଡିସିପିଙ୍କ କହିବା କଥା ହେଉଛି କାହା ଏଗେନଷ୍ଟରେ କ୍ରିମିନାଲ କେସ୍ କରାଯିବ। ତେବେ ଆଡ଼ିସନାଲ ଡିସିପି ମୋ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଯେଉଁ ମୃତଦେହକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଛି, ପ୍ରଥମେ ଗୋଟିଏ ପରିବାର ଗୋଟେ ଅଜଣା ମୃତଦେହର ଶବ ସଂସ୍କାର କରିସାରିଛି, ଏବେ ଯେତେବେଳେ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି, ତାଙ୍କ ମୃତଦେହକୁ ବର୍ତ୍ତମାନ ସୁଦ୍ଧା କାହାକୁ ହସ୍ତାନ୍ତର କରାଯିବ?
ନାଇଁ, ଅଜଣା ତ ନଥିଲା, କିନ୍ତୁ ତାଙ୍କୁ ଜ୍ୟୋତିକୁ ଦିଲ୍ଲୀପ କହିକି ସେମାନେ ରିସିଭ୍ କରିଥିଲେ ବଡି। ତ ଆମେ ଚେଷ୍ଟା କରିବୁ ତାଙ୍କର ବଡ଼ିର ଡେଫିନାଇଟ୍ ଓପିନିଅନ୍ ମାନେ ସାଇଣ୍ଟିଫିକାଲି ଦେଲା ପରେ ଆମେ ଚେଷ୍ଟା କରିବୁ ତାକୁ ଦେବା ପାଇଁ। କିନ୍ତୁ ତାଙ୍କ ପରିବାର ବର୍ଗର କନସେଣ୍ଟ ନେବୁ, ଯଦି ସେମାନେ ଚାହିଁବେ ଦେନ୍ ଆମେ ଦୁଇ ପରିବାରର ଓପିନିଅନ୍ ନେଲା ପରେ ଯାହା ଡିସାଇଡ଼୍ କରିବୁ।
ସାର୍, ଉଭୟ ପରିବାରଙ୍କ ସହିତ କଥା ହେଲେଣି ସାର୍, ସେମାନେ କ'ଣ କହୁଛନ୍ତି?
ଆସୁଛନ୍ତି, ଜ୍ୟୋତିର ଫ୍ୟାମିଲି ମେମ୍ବର୍ସ ବି ଆସୁଛନ୍ତି। ତ
ତେବେ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଯିଏକି ଜ୍ୟୋତିଙ୍କ ମୃତଦେହକୁ ଶବ ସଂସ୍କାର ତାଙ୍କର ସରିଛି, ତ ବର୍ତ୍ତମାନ ସୁଦ୍ଧା ସେ କ'ଣ ଦିଲ୍ଲୀପଙ୍କ ମୃତଦେହକୁ ପୁଣି ନେବା ପାଇଁ ଚାହୁଁଛନ୍ତି?
ହଁ, ସେମାନେ ତ କହୁଛନ୍ତି, କିନ୍ତୁ ଆମକୁ ସାଇଣ୍ଟିଫିକାଲି ଆଉ ପ୍ରୁଭ୍ କରିବାର ଅଛି ଯେ ସେଇଟା ଦିଲ୍ଲୀପର ଡେଡ଼୍ ବଡି ବୋଲି, ତ ଦେନ୍ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ।
ସାର୍, ବର୍ତ୍ତମାନ ବି ଗୋଟେ ଦ୍ୱନ୍ଦ୍ୱ, ବର୍ତ୍ତମାନ ଯଦି ସ୍ପଷ୍ଟ କରିହେଉନି ଯେ କାହା ମୃତଦେହ କାହାର, ଇଏ ପ୍ରକୃତରେ ଦିଲ୍ଲୀପ ସାମନ୍ତରାୟ କି ନୁହେଁ ତାହା ବି ସ୍ପଷ୍ଟ ନୁହେଁ।
ହଁ, ନିଶ୍ଚିତ। ନାଇଁ, ଡେଫିନେଟ୍ ଓପିନିଅନ୍ ଆମେ ବି ବର୍ତ୍ତମାନ ଦେଇପାରିବୁନି ଯେପର୍ଯ୍ୟନ୍ତ କିଛି ସାଇଣ୍ଟିଫିକାଲି ଆମେ ନ ପାଇଛୁ।
ସାର୍, ଆପଣ ଆସିଲେ ଗତକାଲିଠୁ ଇନଭେଷ୍ଟିଗେସନ କଲେ, ଯେଉଁ ସମୟରେ ଦୁର୍ଘଟଣା ଘଟିବାଠୁ ମୃତ୍ୟୁ ପର୍ଯ୍ୟନ୍ତ ପୁରା ଘଟଣାର ପ୍ରକ୍ରିୟାକୁ ସାର୍ କେମିତି ଦେଖିଲେ?
ନାଇଁ, ଦେଖନ୍ତୁ, ସେ କାଲି ପରଦିନ ରାତି ପର୍ଯ୍ୟନ୍ତ କୌଣସି ଡିସ୍ପ୍ୟୁଟ୍ ନଥିଲା ଆଜ୍ ରିଗାର୍ଡ଼ିଂ ଆଇଡେଣ୍ଟିଟି। ଯେତେବେଳେ ଆଇଡେଣ୍ଟିଟି କଥା କାଲି ଦିଲ୍ଲୀପର ଯେତେବେଳେ ଆଇସିୟୁରେ ସେ ବାହାରିଲା ପରେ ତାଙ୍କ ଆଇଡେଣ୍ଟିଟି ଡିସ୍ପ୍ୟୁଟ୍ ବାହାରିଲା, ଦେନ୍ ଆମର ପ୍ରୋବ୍ଲେମ୍ ହେଇଛି। ତା ପୂର୍ବରୁ କେହି କ୍ଲେମ୍ କରିନଥିଲେ କିମ୍ବା କୌଣସି ପରିବାର କ୍ଲେମ୍ କରିନଥିଲେ ତାଙ୍କ ଲୋକ ଇଏ ନୁହଁ ବୋଲି। ଦିଲ୍ଲୀପର ଆଇସିୟୁରୁ ବାହାରିଲା ପରେ ତାର ନିଜକୁ ସେ କହିଲା ବୋଲି, ଜ୍ୟୋତି ବୋଲି ଯାହାକୁ ଆମେ ଟ୍ରିଟ୍ କରୁଥିଲୁ ତାକୁ ସେ ଦିଲ୍ଲୀପ ବୋଲି କହିଲା, ଦେନ୍ ଡିସ୍ପ୍ୟୁଟ୍ ଷ୍ଟାର୍ଟ ହେଇଛି।
ତ ବର୍ତ୍ତମାନ ସାର୍ କ'ଣ ପୋଲିସ ନିଶ୍ଚିତ ଭାବରେ ଯେ ଏ ଅଡ଼ୁଆ ଭିତରେ ଆଉ ପଶିବନି, ଏ ଗୋଲକ ଧନ୍ଦା ଭିତରେ ପୋଲିସ ଆଉ ପଶିବନି, ସିଧାସଳଖ ଡିଏନ୍ଏ କରିବ, ଡିଏନ୍ଏ କରିବା ପରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟଭିତ୍ତିକ ପ୍ରମାଣ ପାଇଲା ପରେ ପରିବାରକୁ ହସ୍ତାନ୍ତର କରାଯିବ?
ଆମେ ସେଇ ଇଏରେ ଅଛୁ, ଯେହେତୁ ଆମକୁ ଗୋଟେ ଡେଫିନାଇଟ୍, କାରଣ ସେ କ୍ଲେମ୍ କରୁଥିଲେ ଦିଲ୍ଲୀପ ବୋଲି, କିନ୍ତୁ ହାଉ ଫାର୍ ମାନେ ପୁରା 100% ସିଓର ଆମେ କହିପାରୁନୁ ଯେ ସେ ଦିଲ୍ଲୀପ ବୋଲି ଯିଏ ବର୍ତ୍ତମାନ ଯାହାର ବଡି ମିଳିଛି। ତ ଆମେ ନିଶ୍ଚିତ ଭାବରେ ଗୋଟେ ସାଇଣ୍ଟିଫିକାଲି ପ୍ରୁଭ୍ କଲା ପରେ ହ୍ୟାଣ୍ଡ ଓଭର କରିବାକୁ ଚେଷ୍ଟା କରିବୁ।
ସାର୍, ପୂର୍ବରୁ ଯେତେବେଳେ କୁହାଯାଉଛି ଜ୍ୟୋତି ମଲ୍ଲିକ ଯିଏ ମୃତ୍ୟୁ ତାହାର ହେଇଯାଇଛି, ତାଙ୍କର ତ ମୃତଦେହ ସଂସ୍କାର ସରିଛି, ତାଙ୍କର ସାର୍ କେମିତି ଡିଏନ୍ଏ କରାଯିବ?
ନାଇଁ, ଆମେ ବିଭିନ୍ନ ଇଏରେ ଆମର ରହୁଛି, ଯେହେତୁ ଭିସେରା ବି ରହୁଛି, ପ୍ରିଜର୍ଭ ରହୁଛି ପୋଷ୍ଟମର୍ଟମ୍ ଟାଇମ୍ରେ, ସେଥିରୁ ବି ଆମେ କରିପାରିବୁ। ଆମେ ଚେଷ୍ଟା କରୁଛୁ ଏଇ ଇଏକୁ କେତେ ଦୂର ଆମେ ତାକୁ ଡିଏନ୍ଏ କଲେକ୍ସନ୍ କଲା ପରେ ଯାହା କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ଜଣେ ପ୍ରେଗନେଣ୍ଟ ଥିଲେ ଜଣେ ମହିଳା ଯେତେବେଳେ ଆତ୍ମହତ୍ୟା କରିଦେଇଛନ୍ତି, ଯେମିତି ଆପଣ ବି ରିପୋର୍ଟ ବି କରିଛନ୍ତି ଆପଣ ଜଟଣୀ ଥାନାରେ, ସେଥିରେ ସାର୍ ଗୋଟେ କ୍ରିମିନାଲ କେସ୍ ହେବ କି ନାହିଁ ସାର୍?
ନାଇଁ, ସେ କ'ଣ ରିପୋର୍ଟ ଦେଉଛନ୍ତି ତାରି ଉପରେ ବେସ୍ କରିକି ଯାହା ହେବ। ଯଦି ସେମାନେ କିଛି ରିପୋର୍ଟ ଡେଫିନେଟଲି ଦେବେ, ଦେନ୍ will consider, ଯଦି କିଛି ଲିଗାଲ ଆସ୍ପେକ୍ଟ ବାହାରିବ।
ସାର୍, ଭୁଲ କୋଉଠି, ତ୍ରୁଟି କୋଉଠି ରହିଲା, ଯୋଉଥିପାଇଁ ଗୋଟେ ପରିବାର ପୁରା
ନାଇଁ, ଏତେ ଶୀଘ୍ର ପ୍ରିମାଚ୍ୟୁର ହେବ କହିବା ଏବେ। ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ୍ ପ୍ରପରଲି ହେବ। ଯାହା ଯାହା ବିରୁଦ୍ଧରେ ଅଭିଯୋଗ ହେବ, ଆମେ ତାକୁ ଡେଫିନେଟଲି ସମସ୍ତଙ୍କୁ ଟଣାଯିବ।
ତଦନ୍ତ ଘେରକୁ ସାର୍ ସମସ୍ତଙ୍କୁ ଟଣା ହେବ? ଯୋଉ ପ୍ରଥମେ ଆଡମିସନ ଟୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ପଚରା ଉଚରା କରାଯିବ।
ସବୁ ଏଭ୍ରିଥିଙ୍ଗ, ସବୁ ଜିନିଷକୁ ଆମେ କୋଅର୍ଡ଼ିନେଟ୍ କରିବୁ, ସବୁ ଜିନିଷକୁ ଇନଭେଷ୍ଟିଗେସନ୍ ଭିତରକୁ ଆଣିବୁ। ଯାହାର ଲେଖୁନା ଥିବ ତା ଏଗନେଷ୍ଟ ଲିଗାଲ ଆକ୍ସନ୍।
କିଛି ଲୋକଙ୍କୁ ପଚରା ଉଚରା ହେଲାଣି ସାର୍?
ହଁ, କିଛି ଲୋକଙ୍କ ପରିବାରର ମେମ୍ବରମାନଙ୍କୁ ହେଉଛି, ତ ସବସିକ୍ୱେଣ୍ଟଲି ଆଉ ଯାହାର ଯାହାର ଆବଶ୍ୟକତା ପଡ଼ିବ ତାଙ୍କୁ ପଚାରିବୁ।
ସାର୍, କିଛି ଏକ୍ଜାମିନ୍ କଲେଣି ଏବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ,
ହଁ, କିଛି ଲୋକଙ୍କୁ କରାଯାଇଛି, ଯେଉଁମାନେ ଇନିସିଆଲି ଆଡ଼ମିସନ୍ କରିଥିଲେ, ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ, ସେମାନଙ୍କୁ ଆଡ଼ମିସନ୍ କରାଯାଇଛି।
କିଛି ଡାକ୍ତରଙ୍କୁ ବା କିଛି ଆଟେଣ୍ଡାଣ୍ଟ?
ହଁ, ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ, ଟ୍ରିଟିଂ ଡକ୍ଟର, ତାଙ୍କୁ ବି କରାହେଇଛି।
ମୋଟ କେତେ ଜଣଙ୍କୁ ସାର୍ ପଚରା ଉଚରା ହେଲାଣି?
ଚାଲିଛି, ଆମ ଇଏ ବିଭିନ୍ନ ଇଏ ଆଙ୍ଗେଲରେ କରୁଛନ୍ତି। ବିଗିନିଂରୁ ଯେଉଁ ଯେଉଁ ଡକ୍ଟର ତାକୁ ଟ୍ରିଟମେଣ୍ଟ କରି ସବୁ ଜିନିଷ କରାଯାଏ।
ତିନିଟା କେସ୍ ସାର୍ ହେଇଛି କମିଶନରେଟ୍ ପୋଲିସ ତିନିଟା।
ହଁ, ଏଇ ଇଏରେ ଆମେ କରୁଛୁ ବର୍ତ୍ତମାନ।
Okay, thank you sir. ତ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ ହେଇଛି, ଯାହାକି ଆପଣ ଦେଖୁଥିଲେ ଆଡିସନାଲ ଡିସିପିଙ୍କ କହିବା କଥା ହେଉଛି ତଦନ୍ତ ଘେରକୁ ଯେଉଁମାନେ ବି ଆସିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାଟା ସୁନିଶ୍ଚିତ। ଏବଂ ଏଥିରେ ଯେଉଁମାନେ ଥିଲେ ପ୍ରଥମରୁ ଘଟଣା ଯେତେବେଳେ ଘଟିଲା ସେ ସମୟରୁ ଯେଉଁମାନେ ତାଙ୍କୁ ଆଡମିଟ୍ କରିଥିଲେ, ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯିବ। ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ। ପରିବାର ଲୋକଙ୍କର ବୟାନକୁ ମଧ୍ୟ ରେକର୍ଡ କରାଯିବ। ପରିବାର ଲୋକଙ୍କ ମାନେ କ'ଣ କମ୍ପ୍ଲେନ୍ କରୁଛନ୍ତି ତା ଉପରେ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଡିପେଣ୍ଡ କରୁଛି, ସେମାନେ କ'ଣ କମ୍ପ୍ଲେନ୍ କରିବେ, ନିଜ କମ୍ପ୍ଲେନ୍ରେ କ'ଣ ରଖିବେ। କିନ୍ତୁ ଏଠି ଗୋଟେ କଥା ନିଶ୍ଚିତ ଭାବରେ ଉଠିବ, ସ୍ୱାଭାବିକ କଥା ଯେ ଯେତେବେଳେ ତାଙ୍କର ଜଣଙ୍କର ମୃତ୍ୟୁର ଖବର ଶୁଣିକି ତାଙ୍କ ପତ୍ନୀ ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଏଠି ମଧ୍ୟ ଗୋଟେ କ୍ରିମିନାଲ କେସ୍ ହେବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ପୋଲିସ ସେ ଦିଗରୁ ମଧ୍ୟ ତଦନ୍ତ କରିବ। ଏଥିରେ ଡାକ୍ତର, ଆଟେଣ୍ଡାଣ୍ଟ, ପରିବାର ଲୋକ ଏ ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ। ଯେଉଁମାନେ ଏ ପୁରା ଘଟଣାରେ ଦୁର୍ଘଟଣା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେ ସମସ୍ତଙ୍କର ବୟାନକୁ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯିବ। ବୟାନ ମଧ୍ୟ ରେକର୍ଡ ଚାଲିଛି, ଗତକାଲିଠାରୁ ପ୍ରୋସିଜିଅର ଚାଲିଛି ଏବଂ ଏଥିରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଡ଼ି ବସିଛନ୍ତି ଯେଉଁ ପରିବାର ଲୋକମାନେ ଅଛନ୍ତି ସେମାନଙ୍କ ପାଖକୁ ମଧ୍ୟ ଯିବା, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କାହିଁକିନା ସେମାନେ ବର୍ତ୍ତମାନ ସୁଦ୍ଧା କ'ଣ ଚାହୁଁଛନ୍ତି ଏବଂ ସେମାନଙ୍କର କ'ଣ ବର୍ତ୍ତମାନ ନ୍ୟାୟ ତାଙ୍କୁ କେମିତି ବର୍ତ୍ତମାନ ସୁଦ୍ଧା ମିଳିବ। ଆଜ୍ଞା, ବର୍ତ୍ତମାନ ଆପଣ ଏଠି ବସିଛନ୍ତି, ଆପଣମାନେ ବର୍ତ୍ତମାନ ଆଜ୍ଞା କ'ଣ ଚାହୁଁଛନ୍ତି? ଆପଣ କ'ଣ ହେବେ ତାଙ୍କର?
ଆମର ପୁତୁରା ମାନେ ଆସିଛନ୍ତି, ଯାହା ବିଚାର କରିବେ। ମୁଁ ତାଙ୍କ ନିଜ ଭାଉଜ।
ଆମେ କିଛି କହିପାରିବୁନି।
ଆମେ କହିପାରୁନୁ। ଆମ ଉପରେ ଆମ ଗାର୍ଡ଼ିଆନ ଅଛନ୍ତି, ଆମେ କେମିତି କହିଦେବୁ? ଆମ ଉପରେ ଆମ।
ଆଉ ଅଛନ୍ତି ଆମର ସବୁ।
କ'ଣ ସେ ଚାହୁଁଛନ୍ତି?
ଆଜ୍ଞା,
ଆମେ କହୁଛୁ, ଆମେ ଚାହୁଁଛୁ, ଆମେ ସେଇଟା ଜ୍ୟୋତି ରଞ୍ଜନର ଲାଶ ଦେଲେ ଆମକୁ, ଆମେ ସେଇଟା ଜ୍ୟୋତି ରଞ୍ଜନ ଡାଉଟ୍ ଆମେ ତାକୁ କଲୁ। ଆମେ ଠିକା ନେଇଛୁ, ଏଇ ଯେଉଁ ହାଇଟେକ୍ ମେଡ଼ିକାଲରେ ଯେତେ ମୃତ୍ୟୁ ହେବ ଆମେ ତାକୁ ନେଇକରି ଶବଦାହ କରିବୁ ଜଟଣୀରେ। ଆପଣ ଏଇଟା ଗୋଟେ ନ୍ୟାୟ କଥା କୁହନ୍ତୁ। ଆପଣ ଭୁଲରେ ଗୋଟେ ଲାଶ ଦେଲେ, ଆମେ ତାର ଶୁଦ୍ଧକ୍ରିୟା କରିବା ପାଇଁ ଗୋଟେ ମା ଯିଏ ଯାହା ପୁଅ ମାଆର ଶୁଦ୍ଧକ୍ରିୟା କରିବା କଥା, ତା ମା କାର୍ଡ଼ ଛପେଇଛି ଶୁଦ୍ଧକ୍ରିୟା କରିବା ପାଇଁ, ପୁଅର ପୁଣି ବୋହୂର।
ଆଚ୍ଛା,
ଇଏ ତିନି ତିନିଟା ଟ୍ରିପଲ ମର୍ଡର ପାଇଁ ଏମାନେ ଦାୟୀ। ଆପଣ କ'ଣ କହୁଛନ୍ତି? ଇଏ କ'ଣ ଚାହିଁବେ? ଆମେ ଚାହୁଁଛୁ ଏଇଟା ଯେଉଁ ଆପଣ କାଲି ଡିକ୍ଲେୟାର କଲେ, ହଠାତ୍ ଦିଲ୍ଲୀପ ସାନ୍ତରା କଥା କହୁଛି, ଆଇସିୟୁରୁ ବାହାରି ପଡ଼ିଲା, ପୁରା ତୁରନ୍ତ ରିକଭରି ହେଇଗଲା, ସବୁ ହେଲା। ଆମେ ଦିଲ୍ଲୀପ ସାନ୍ତରାର ଆମକୁ ଦିଅନ୍ତୁ, ଡିସଚାର୍ଜ ରିପୋର୍ଟ ଦିଅନ୍ତୁ, ତାର ପୋଷ୍ଟମର୍ଟମ ରିପୋର୍ଟ ଦିଅନ୍ତୁ, ତାର ମେଡ଼ିକାଲ।
ଆପଣଙ୍କର ଏବେ ବି ଡାଉଟ୍ ଆଜ୍ଞା ସେ ଦିଲ୍ଲୀପ ସାମନ୍ତରାୟ ନୁହନ୍ତି?
ଆମେ କେମିତି ଆଜ୍ଞା ଭାବିବୁ? ଶୁଣନ୍ତୁ, ମାଆକୁ କହିଛନ୍ତି ଯେ ପୁଅ, ଯେ ସେଇ ପୁଅ ଯଦି ଆମକୁ ଦିଅନ୍ତୁ, ତାର ଫୁଲ ପ୍ରୁଫ ପ୍ରମାଣ ଦିଅନ୍ତୁ ଆମକୁ।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ଯେଉଁ କହୁଛନ୍ତି ଜ୍ୟୋତି ମଲ୍ଲିକଙ୍କ ମୃତଦେହକୁ ନେଇକି ଶବ ସଂସ୍କାର କଲେ, ସେଇ ସମୟରେ ଆପଣଙ୍କୁ ଦେଖିବା ପାଇଁ କୌଣସି ସ୍କୋପ ନଥିଲା, ଦେଖିପାରିଲେ ନାହିଁ?
ନା ନା ନା, ଜମା ଜରିରେ ପ୍ୟାକ୍ ହେଇଥିଲା, ଜମା ଦେଖେଇ ଦେଲେନି। ଏଠି ବାଉଁଶର ଜଗେଇଲେ, ଆଜି ବି ବାଉଁଶର ଜଗେଇଥିଲେ। ତମେ ଯଦି ସେଇଟା ତାହେଲେ ରାତି ଅଧି ଆଙ୍କର କାହିଁ ଟିପ ଚିହ୍ନ ନଉଥିଲ ତମେ? ଏମାନେ ତ ସମସ୍ତେ ସିଗ୍ନେଚର ଜାଣିଛନ୍ତି, ଆମେ ମୂର୍ଖ କି? ତମେ ଏକୁଟିଆ ପଣ୍ଡିତ, ତମେ ଟିପ ଚିହ୍ନ ନେଇଯିବ ରାତି 2ଟାରେ? 9ଟା ରାତିରେ ତା ମା ଗଲା, ତମେ କହିଲ, ତମେ ଯାହା କହିବ, ଏଠି ବ୍ରହ୍ମା ସବୁ ବଇଛନ୍ତି, ଇଏ ଯାହା କହିବେ ଇଏ ବିଳିବିଳେଇଲେ ବେଦ। ତମେ କହିଲ ଇଏ ଦିଲ୍ଲୀପ ସାମନ୍ତରା, ସେ ମାନିଲେ ଦିଲ୍ଲୀପ ସାମନ୍ତରା, ସେ ଗଲେ ପୁଅକୁ ଦେଖିବାକୁ। ତମେ ଟିପ ଚିହ୍ନ କାହିଁ ନେଲ ରାତି 2ଟାରେ?
ଯେତେବେଳେ ଓକେ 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 ମ୍ୟାଡ଼ାମ, ଓକେ,
ରାତି 9ଟାରେ ଗୋଟେ ଲୋକ ରିକଭରି କରୁଛି, ରାତି 2ଟାରେ ତାର ହାର୍ଟ ଫଙ୍କସନ କରୁନି?
ଯେତେବେଳେ ଆମର ହିନ୍ଦୁ ଧର୍ମରେ ଯେଉଁ ରୀତି ରିବାଜ ଅଛି ଆମର, ତାଙ୍କୁ ନବା, ତାଙ୍କର ଯେ ସବୁ କର୍ମ କରିବା, ତାପରେ ନେଇକି ତାଙ୍କୁ ଶବ ସଂସ୍କାର କରିବା, ସେଇ ସମୟରେ ତାଙ୍କର ଯେଉଁ ଆପଣ କହୁଛନ୍ତି ଯେ ପଲିଥିନରେ ପୁରା ପ୍ୟାକ୍ ହେଇକି ଥିଲା ମୃତଦେହଟି, କେହି ଖୋଲା ହେଇନି କି ଦେଖା ହେଇନି, ସିଧାସଳଖ ନେଇକି ପୋଡ଼ା ହେଇଯାଇଛି,
ସିଏ ନଥିଲା ଆଜ୍ଞା। ବର୍ଣ୍ଣିଂ କେସ୍ରେ ଆପଣ ଜାଣିଥିବେ କିଛି ନଥିଲା, ପ୍ରାୟ 90% ମୁହଁ ବି ଚିହ୍ନି ହେଉନଥିଲା, ମୁହଁ ଏତେ ବଡ଼ ହେଇଥିଲା।
ମୁହଁ ବି ଚିହ୍ନି ହେଉନଥିଲା ସ୍ପଷ୍ଟ ଭାବରେ।
ତାପରେ ଯେଉଁ ସମସ୍ତେ ଜାଣିଥିବେ କୋଉ ଭଳିଆ ଭାବ ବିହ୍ୱଳ, ସେମାନେ ସବୁ ଫଗୁ ଫଗୁ ଫୁଲ ପକେଇଦେଲେ। ଆଉ ତାଙ୍କ ସ୍ତ୍ରୀ ଯେଉଁ ନବବିବାହିତା ଯେଉଁ ସିଏ ପଡ଼ିଲା, ଦେଖିପାରିଲେନି
ଆଚ୍ଛା, ଯେବେଠୁ ସେ ଆଡମିସନ ହେଲେ ଆପଣମାନେ ଯାଇକି ତାଙ୍କୁ କେବେ ଦେଖିନାହାନ୍ତି, ଭିତରେ ଭେଟିବା ପାଇଁ ଦେଇନାହାନ୍ତି?
ଯୋଉ ନା
ଆଉ ଏବେ ଯାହାକୁ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି ବୋଲି କୁହାଗଲା, ଗତକାଲିଠୁ ଯେଉଁ ଖବର ଆସିଲା, କୁହାଯାଉଛି ଆପଣମାନେ ମଧ୍ୟ ସେଠି ଯାଇକି ତାଙ୍କୁ ଦେଖା କରୁଥିଲେ,
ଦେଖା କରିବା ପାଇଁ ଯାଇଥିଲୁ।
ଆପଣଙ୍କୁ ଲାଗିଲା ସେ ଦିଲ୍ଲୀପ ସାମନ୍ତରାୟ ବୋଲି?
ଲାଗିଲା, ସେମାନେ କହିଲେ ଯାହା ନା ଲାଗିଲା ମାନେ।
ଓକେ, ତାଙ୍କ ମା ଅଛନ୍ତି। ଆଜ୍ଞା, ଆପଣ ତାଙ୍କର ମା, ଆପଣ ଯେତେବେଳେ କାଲିଠୁ ଜାଣିଲେ ଯେ ଦିଲୀପ ବାବୁ ବଞ୍ଚିଛନ୍ତି ବୋଲି, ଆପଣ ତାଙ୍କୁ ଯେ ଦେଖା କଲେ?
ହଁ।
କ'ଣ ଦେଖିଲେ?
ମୁଁ ଗଲି, ମୋତେ ଛାଡ଼ୁନଥିଲେ। ମୁଁ କହିଲି ମୋତେ ଆରଥର ମୋତେ ଛାଡ଼ିଲନି, ମୋତେ ଗୋଟିଏ ନାସ ଦେଇଦେଲ, ମୋ ପୁଅ ଦଉଡ଼ି ଦେଇଦେଲା, ମୁଁ ଏ ନାସ ମୁଁ ଦେଖିବି, ମୋତେ ଛାଡ଼, ମୋତେ ଛାଡ଼, ମୁଁ ଏ ନାସ ଦେଖିବି। ସେଇଠୁ ନେଇକି ଦେଖେଇଲେ, କହିଲେ ମାସ ମାସ ମାସ। ସେଇଠୁ ଦେଖେଇଲେ, ନେଇକି ଦେଖେଇଲେ। ମୁଁ ସେଇଠୁ ଦେଖିଲି, ଦେଖିଲା ବେଳକୁ ମୋ ପୁଅ ସିଏ, ମୋ ପୁଅର ଗୋଟାଳିଆ ମୁହଁ, ମୋ ପୁଅର ଖଣ୍ଡା ନାକ, ମୋ ପୁଅର ପାଦ କାଢ଼ିକିରି ଦେଖିଲି, ସିଏ ପ୍ରକୃତ ଇଏ ମୋ ପୁଅ। ମୁଁ କହିଲି ଆରେ ପୁଅ, ଏ ଦିଲୀପ, ମୁଁ ବୋଉ ଡାକୁଛି ଲୋ। ଏମିତି ଏମିତି ମୁଣ୍ଡ ହଲେଇଲା।
କଥା ହେଲେ ଆପଣଙ୍କ ସାଙ୍ଗରେ?
ମୁଣ୍ଡ ହଲେଇଲା ଖାଲି, ସବୁ ତ ନାଗିଛି ନାଇଁ ନାଡ଼ ଭଳିଆ, କଥା ହେଇପାରିଲାନି, ପାଟିରେ ସବୁ କ'ଣ ବନ୍ଧା ହେଇଛି। ଏ ପୁଅ, ଏ ଦିଲୀପ, ମୁଁ ବୋଉ ଡାକୁଛି ଲୋ, ଏମିତି ମୁଣ୍ଡ ହଲେଇଲା। ସେଇଠୁ ରାତିରେ ଡାକିଲେ, କହିଲେ ତମ ପୁଅକୁ ଆସ ଦେଖିବ। ସେତେବେଳକୁ ଡାକିଲେ, ସେଇଠୁ ଆମେ ଗଲୁ ପୁଅକୁ ଦେଖିବା ପାଇଁ। କହିଲେ ତମ ପୁଅକୁ ଡାକ, ତମ ପୁଅକୁ ଡାକ, ତମ ପୁଅ ସାଥିରେ କଥା ହୁଅ। ସେଇଠୁ ଡାକିଲି, ଏ ପୁଅ କଷ୍ଟ ନାଗୁଛି ତତେ, ଏ ପୁଅ ତତେ କଷ୍ଟ ନାଗୁଛି, ଏ ପୁଅ ମୁଁ ବୋଉ ଡାକୁଛି ଲୋ। ଏକରେ ଆଖି ଲୁହ ଟଳ ଟଳ କରିଦେଲା ମୋ ପୁଅ। ସେଇଠୁ ମୁଁ କହିଲି ଆଉ ପୁଅ ଶୋ, ମୁଁ ଯାଉ, ମୁଁ ସେଇଠି ଯାଇକିରି ବସିଛି, ଶୋ, ମୁଁ କୁଆଡ଼େ ଯିବିନି, ମୁଁ ତତେ ଜଗିକିରି ବଇଛି। ସେଇଠୁ କହିଲି, ସିଏ 2ଟା ରାତିରେ ଆସିଲେ, କହିଲେ ତମର ହାର୍ଟ ଚାଲୁନି ଆଉ ବିପି ଚାଲୁନି, ଆଉ ତମ ଲୋକ କିଏ ଅଛି, ଦିଲୀପ ଲୋକ କିଏ ଅଛି ଆସ। ମୁଁ କହିଲି ଆମେ ଦୁଇ ଭଉଣୀ ବଇଛୁ, ଆମର କେହି ନାହାନ୍ତି। ସେଇଠୁ ମୁଁ ସେଇଠୁ ଜାଣିକିରି ଫୋନ୍ ଫାନ୍ କରିଦେଲି। ମୁଁ କହିଲି ମୋ ପୁଅ ଆଉ ହେବନି, ଆଉ କହୁଛନ୍ତି ତମେ ଆସ। ସେଇଠୁ 3ଟାରେ, ସେଇଠୁ 3ଟା ରାତିରେ କହିଲେ ଯେ, 3ଟା ରାତିରେ କହିଲେ ତମ ପୁଅ ଆଉ ନାହିଁ, ମରିଗଲା। ସେଇଠୁ ମୁଁ ଫୋନ୍ ଚାରିଆଡ଼େ କଲି। ମୋ ସେଇଠୁ 2ଟା ରାତିରେ କୁଆଡ଼େ ଆସିବେ, ସକାଳୁ ସମସ୍ତେ ଆସିଲେ। ଆଉ କ'ଣ କରିବି?
ସେ ଆପଣଙ୍କର ବୋହୂ ଯୋଉ ଆତ୍ମହତ୍ୟା କଲେ, ସେଥିପାଇଁ
ଶୁଣ, ମୋ ବୋହୂ ଯେଉଁ ଆତ୍ମହତ୍ୟା କରିଦେଲା, ସେ ଅଲଗା ନାସ ଗୋଟେ ଆମକୁ ଦେଇଦେଲେ, ଆମେ ପୋଡ଼ିଲୁ, ଆମେ ପୋଡ଼ିକିରି ତାକୁ।
ସେତେବେଳେ ଆପଣଙ୍କ ପୁଅକୁ ଆପଣ ଦେଖିପାରୁନଥିଲେ, ଚିହ୍ନି ନଥିଲେ ନା ଦେଖେଇଦେଲେ?
ନାଇଁ, ଦେଖେଇଲେନି। ମୁଁ ଯେତେବେଳେ କାନ୍ଦିକିରି ମୁଣ୍ଡ ବାଡ଼େଇ ଦେଇଛି, ସେଇଠି ଫୁଲିଛି, ମୁଣ୍ଡ ବାଡ଼େଇକିରି କାନ୍ଦିକିରି ହେଲେ ମୋ ପୁଅକୁ ଗୋଟିଏ ଥର ପାଇଁ ଦେଖ, ମୁଁ ଦେଖିବି, ମୋ କୋଳରେ ଧରିବି, ଏମିତି କହୁଛି ତମକୁ ଯେମିତି କହୁଛି।
କିଏ ଦେଖେଇଦେଲାନି ଆପଣଙ୍କୁ?
ଏ ଯୋଉ ଦୁଆର ମୁହଁରେ ସବୁ ଛିଡ଼ା ହେଇଥିଲେ।
ଆପଣ ଘରକୁ ନେଲେ ଯେତେବେଳେ ଆପଣ ଶବ ସଂସ୍କାର କଲେ ଦେଖେଇଦେଲେ?
ଘରକୁ ଯେତେବେଳେ ନେଲେ ସିଏ ତ ଫୁଲି ଯାଇଥିଲା, ସେଇଠୁ ଫଗୁଆକୁ ମୁହଁରେ ପକେଇ ଦେଇଥିଲେ, ପୋଷ୍ଟମର୍ଟମ ହେଇଯାଇଥିଲା, ସେ ଜରି ପ୍ୟାକ୍ କରିଦେଇଥିଲେ, ଆଉ ଚିହ୍ନି ପାରିଲୁନୁ। ହଁ, ଯେତେବେଳେ ଆମେ ପୁଅ ପୋଡ଼ି ଦେଇକିରି ଆମର ବେଳିକିଆ ହାଣ୍ଡି ଦେଇଦେଲୁ, ଆଉ ସେଇଠୁ ବେଳିକି ହାଣ୍ଡି ଦେଇଛୁ। ତାପରେ ବୋଉ ଆତ୍ମହତ୍ୟା କରିଦେଲା। ପୁଅ ଯେତେବେଳେ ମରିଗଲା, ବୋଉକୁ ତା ବାପା କହିଲା ଆଉ ସୁନା, ତୁ ମୋ ମୁହଁକୁ ଅନେଇକିରି ତୁ ରହୁନୁ ନା, ମୋତେ ମୋ ଦିଲୀପକୁ ଦେଇପାରିବ କହିଲା। ଯେତେବେଳେ ତା ବାପା ଆଉ କିଛି କହିଲାନି। ସେଇଠୁ ଗ୍ୟାସ ଘରେ ଯାଇକିରି ଗ୍ୟାସ ଫିଟେଇଲା, ସେଇଠୁ ଗ୍ୟାସ ଘର ତାଲା ପକେଇଦେଲେ, ସେଇଠୁ ଛୁରୀରେ ହାତକୁ କାଟିଦେଲା। ସେଇଠୁ ଶୋଇଛି 4ଟା ରାତିରେ, ମା ମରିଯାଇଛି, ମା ନାହିଁ, ଦି ଭଉଣୀ ଶୋଇଛନ୍ତି। ସୁନା ମୋର କହିଲା ମୁଁ ଝାଡ଼ା ଯିବା ନାଁରେ କହିକିରି ଦୋ ମୋଲା ଘରେ ଗୋଟେ ରସି ଥିଲା, ସେ ରସିରେ ଦଉଡ଼ି ନଗେଇଦେଲା। ଦଉଡ଼ି ନଗେଇଦେଲା ତ ତାର ପିଇସି ଝିଅ ଥିଲା, କହିଲା ସୁନା କୁଆଡ଼େ ଗଲା ବୋଲି ଖୋଜିଲା ବେଳକୁ ଆଉ ମୋ ଧନ ନାହିଁ, ମୋ ବୋହୂ ନାହିଁ। କବାଟ ଭାଙ୍ଗିକିରି ବାଡ଼େଇକିରି ଭାଙ୍ଗିଦେଲା ବେଳକୁ ମୋ ଧନ ଓହଳିଛି।
ଆପଣ ଆଉ ଆପଣଙ୍କୁ ଆଉ ଜଣଙ୍କ ମୃତଦେହ ଦେଲେ, ଯୋଉଥିପାଇଁ ଆପଣ ନିଜ ପୁଅର ବେଳିକିଆ ଖାଇଲେ, ଦଶ ପାଇଁ କାର୍ଡ ବି ଛପେଇ ଦେଲେ।
କରିନୁ, ନାଇଁ, ମିଛ କଥା। କାର୍ଡ ଛପେଇ ଦେଇଛୁ, ଲୁଗାପଟା ପାଇଁ କିଣିବା ପାଇଁ ପଇସା ପତ୍ର ଦେଇ ଦେଇଥିଲୁ, ଆଉ ଇଏ ଦଶ କାମ କରିନୁ ନାଇଁ।
ବେଳିକିଆ ଖାଇଛନ୍ତି?
ବେଳିକିଆ ହଁ ଖାଇଛୁ। ବେଳିକିଆ ଯୋଉଆକ ସାନ ସାନ ସେ ଖାଇଛନ୍ତି, ବେଳିକିଆ ହାଣ୍ଡି ନେଇକି ଦେଇଛନ୍ତି, ସବୁ ଦେଇଛନ୍ତି। ହେଲା।
ଆପଣଙ୍କୁ ବର୍ତ୍ତମାନ ନ୍ୟାୟ ଦରକାର?
ମୋତେ ନ୍ୟାୟ ଦରକାର। ପରନାଶ ମୋତେ ଦେଲେ, ମୋ ବୋଉ ଦୌଡ଼ି ଦେଲା, ମୋ ପୁଅ ବଞ୍ଚିଥିଲା ହେଇଠି 2ଟା ରାତି ପର୍ଯ୍ୟନ୍ତ, ମୋ ପୁଅ ହେଇଠି 3ଟା ରାତିକି କହିଲେ ତମ ପୁଅ ମରିଗଲା। ମୋତେ ନ୍ୟାୟ ଦରକାର, ମୋ ପୁଅ ଦରକାର। ଆଉ
ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଏ ପୁରା ଘଟଣାକ୍ରମ ଯେଉଁ ଥିଲା, ଜଣେ ମା କିଭଳି ଛାତି ଫଟେଇ ନିଜ ମନର କୋହକୁ ନିଜ ଭିତରେ ଚାପି ରଖିକି ପୁରା ଜିନିଷକୁ ବଖାଣୁଥିଲେ ଏବଂ ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ସେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ ପାଖରେ ଅଛନ୍ତି। ଏବଂ ତାଙ୍କର ଗୋଟେ କଥା ହେଉଛି ଯେ କେମିତି ଜଣେ ଗୋଟେ ଅନନୋନ୍ ଡେଡ୍ ବଡ଼ିକୁ ତାଙ୍କୁ ଦିଆଗଲା, ଯେଉଁଥିପାଇଁ ସେ ସବୁ ପ୍ରକାର କର୍ମ କଲେ ଏବଂ ତାଙ୍କ ପୁଅ ପାଇଁକି ଏକାଦଶ ଯେହେତୁ ଆଗକୁ ଅଛି ସେଥିପାଇଁକି କାର୍ଡ଼ ମଧ୍ୟ ଛପେଇ ଦେଲେ, ସେ ବେଳିକିଆ ଖାଇବା ମଧ୍ୟ ଆରମ୍ଭ କରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ତାଙ୍କ ପୁଅ ଜୀବିତ ଅଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ସିଏ ମଧ୍ୟ ତାଙ୍କର ମୃତଦେହଟିକୁ ଚାହୁଁଛନ୍ତି ନେବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ଯେଉଁ ପ୍ରୋସିଜିଅର ରହିଛି, ବିନା ଡିଏନ୍ଏରେ କୌଣସି ପ୍ରକାରର, ବିନା ଡିଏନ୍ଏ ଟେଷ୍ଟ ପରେ କୌଣସି ପ୍ରକାର ମୃତଦେହ କାହାକୁ ହସ୍ତାନ୍ତର କରାଯିବ ନାହିଁ।